Good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ଫାଉଣ୍ଡେସନ୍ ନ ଲଗେଇକି, କିଛି ବି ମାନେ ହାଇଲାଇଟର୍, ଫାଉଣ୍ଡେସନ୍, ଆଇଲାଇନର୍ କିଛି ବି ନ ଲଗେଇକି କେମିତି ଆମେ 10 ମିନିଟ୍ ଭିତରେ କଲେଜ ହେଉ, ଅଫିସ୍ ହେଉ, ଘରେ ବି ହେଉ, ଯୁଆଡ଼େ ବି ହେଉ, 10 ମିନିଟ୍ ଭିତରେ କେମିତି ଆମେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଚାଲନ୍ତୁ, କିଛି ବି ଦରକାର ନାହିଁ, ଖାଲି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ବି ଚଳିବ। ଚାଲନ୍ତୁ, ଆଜି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ ମୁଁ କେମିତି 10 ମିନିଟ୍ରେ ମେକଅପ୍ଟାକୁ କମ୍ପ୍ଲିଟ୍ କରୁଛି। ଠିକ୍ ଅଛି, ତା ପୂର୍ବରୁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁନି। ଫାର୍ଷ୍ଟ ଷ୍ଟାର୍ଟ କରିବା ରୋଜ୍ ୱାଟର୍। ରୋଜ୍ ୱାଟର୍ଟା ଖରାଦିନ ଏବେ ଚାଲିଛି। ରୋଜ୍ ୱାଟର୍କୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିଲା ପରେ ତା'ର ବହୁତ ବଢ଼ିଆ ଫ୍ରେଶ୍ ଲାଗିବ। ରୋଜ୍ ୱାଟର୍ଟା ମୁଁ ସ୍ପ୍ରେ କରିଦେଇଛି। ଏଇଟା ଟିକେ ଡବ୍ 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 ସ୍କିନ୍ରେ କରିଦେବେ। ଟିକେ ସ୍କିନ୍ରେ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଛାଡ଼ିଦେବେ, କିଛି ଟାଇମ୍ ଲାଗିବ। ଗଲା ପରେ ଆଉ ଯାହା ଲଗେଇବେ। କିଛି ବି ବିନା ଫାଉଣ୍ଡେସନରେ, କିଛି ବି ଦରକାର ନାହିଁ, ସେମିତି ବି ବଢ଼ିଆ ଲୁକ୍ ଗୋଟେ ଆସିବ। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ରୋଜ୍ ୱାଟର୍ ଶୁଖିଗଲାଣି, ଏବେ ଲଗେଇବା କ୍ରିମ୍। ଯାହା ବି ଲଗେଇବେ, ସବୁବେଳେ ସ୍କିନ୍ ଏମିତି ଟ୍ୟାପ୍ ଟ୍ୟାପ୍ କରି ଲଗେଇବେ, ସେଇଟା ଠିକ୍ସେ ଭଲରେ ଫେସ୍ ସହିତ ମିଶିକି ରହିବ। ଯାହା ବି ଫେସ୍କୁ କେବେ ରଗଡ଼ି ରଗଡ଼ିକି ଘଷିବେନି, ସେଟା ସ୍କିନ୍ ଡ୍ୟାମେଜ୍ ହେବାର ବହୁତ ଇଏ ଥାଏ। ଜଷ୍ଟ ହାଲକା ହାଲକା ମସାଜ ଦେବେ। ଅଧିକ ନେଇଯାଇଛି। ହେଇଗଲା କ୍ରିମ୍ କମ୍ପ୍ଲିଟ୍। ଦେଖନ୍ତୁ, କ୍ରିମ୍ଟା ଭଲସେ ମୋ ଫେସ୍ରେ ମସାଜ କରିଦେଇଛି। ପରେ ଏବେ ଲଗେଇବା ପାଉଡ଼ର। ପାଉଡ଼ର ଲଗେଇବେ ଯଦି ସବୁବେଳେ ଲକ୍ଷ୍ୟ କରିବେ ଯେମିତି ପାଉଡ଼ରଟା ସବୁ ଜାଗାରେ ଠିକ୍ସେ ମିଶିବ। କେଉଁଠି କେଉଁଠି ଯଦି ନ ମିଶିବ, ଗୋଟେ ଗୋଟେ ଜାଗା ଧଳା ଦେଖାଯିବ, ଗୋଟେ ଗୋଟେ ଜାଗା ଅଲଗା ଟାଇପ୍ର ଗୋଟେ ଦେଖାଯାଏ। ପାଉଡ଼ର ଲଗାନ୍ତୁ ସବୁବେଳେ, ପାଉଡ଼ରଟା ଯେମିତି ସ୍କିନ୍ ସହିତ ଠିକ୍ ଠାକ୍ ରହିବ ସେମିତି ଲଗାନ୍ତୁ। ଅଧିକ ବି ଲଗେଇଲେ ବି ଖରାପ ଲାଗିବ। ନାଇଁ, ପାଉଡ଼ର ଫେସ୍ରେ ଠିକ୍ ଅଛି, କ୍ୟାମେରା ସାମ୍ନାରେ ସେ ଟିକେ ଅଧିକ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ପାଉଡ଼ରଟା ମୋର ଠିକ୍ ଠାକ୍ରେ ମିଶିଯାଇଛି। ମିରରରେ ଠିକ୍ ଲାଗୁଛି, କ୍ୟାମେରାରେ ଟିକେ ଅଧିକ ଲାଗୁଛି।
ତଳେ ଲଗେଇ ସାରିଲା ପରେ ଏଇ ଉପରେ ବି ଟିକେ ଲଗେଇଦେବେ। ଉପରେ ଲଗେଇଦେଲେ ଲୁକ୍ଟା ଆହୁରି ଭଲ ଆସିବ। ଆଇଲାଇନର୍ ଲଗେଇବା ପାଇଁ ବି ପଡ଼ିବନି, ତ ଲଗେଇଲା ପରେ ବହୁତ ଭଲ ଲାଗିବ। ପରେ ନେବା ଲିପଷ୍ଟିକ୍। ମୁଁ ଫାଷ୍ଟ ଏଇଟା ବେବି ଲିପଷ୍ଟିକ୍ ୟୁଜ୍ କରୁଛି। ଲିପଷ୍ଟିକ୍। ମୁଁ ଟିକେ ଘରେ ଅଛି, ବେଶୀ ଲିପଷ୍ଟିକ୍ ଲଗାଉନି। ଟିକେ କ୍ୟାମେରାରେ ଟିକେ ଅଧିକ ଲାଗୁଛି। ମୁଁ ଘରେ ବେଶୀ ଲିପଷ୍ଟିକ୍ ଲଗାଉନି, ଆପଣମାନେ ଲଗେଇ ପାରିବେ। ଯୁଆଡ଼େ ଗଲେ ଟିକେ ଡାର୍କ ଦରକାର, ଘରେ ରହିଲା କ'ଣ ଦରକାର, ଲାଇଟ୍ ଦରକାର। ଦେଖନ୍ତୁ, ମୁଁ ସିନ୍ଦୁରଟାକୁ ସ୍କିପ୍ କରିଦେଲି, କାହିଁକିନା ସିନ୍ଦୁରକୁ ସମସ୍ତେ ଜାଣିଛନ୍ତି, ମ୍ୟାରେଡ଼ ଲୋକମାନେ। ଦେଖନ୍ତୁ, ମୁଁ ଏବେ ସିନ୍ଦୁର ବି ଲଗେଇ ସାରିଛି। ସିନ୍ଦୁରଟାକୁ ମୁଁ ସ୍କିପ୍ କରିଦେଲି, କାହିଁକି ଆଉ ମ୍ୟାରେଡ଼ ତ ଥିବେ ଯଦି ଓବିୟସଲି ସିନ୍ଦୁର ଲଗେଇବେ। ହେଲେ ଜେନେରାଲି କଲେଜ ପିଲା କି ଆଉ କିଏ ବି ଦେଖୁଥିବେ, ସେମାନେ ତ ସିନ୍ଦୁର ଲଗେଇବା ପାଇଁ ନାହିଁ। ତ ସିନ୍ଦୁରଟା ମୁଁ ସ୍କିପ୍ କରିଦେଇଛି। ସିନ୍ଦୁରଟା ମୁଁ ଲଗେଇ ଦେଇଛି। ତାପରେ ଲଗେଇବା ଚାଲନ୍ତୁ ମସ୍କରା। ମସ୍କରାଟା ଲଗେଇବି, ଆପଣଙ୍କୁ ଦେଖାଉଛି ମସ୍କରା। ଦେଖନ୍ତୁ, ଏଇଟା ମସ୍କରା। ମସ୍କରାଟା ଟୁ ସାଇଡ଼୍ରେ ଲଗେଇବି। ମସ୍କରା ପରେ ଆଇବ୍ରୋ ଲଗେଇବା। ଆଇବ୍ରୋଟା ଟିକେ ହାଲକା ହାଲକା ଲଗେଇବେ, ଅଧିକ ଅଧିକ ଲଗେଇଲେ ସେଇଟା ଭଲ ଲାଗେନି। ଟିକେ ହାଲକାରେ ଲଗେଇବେ ତ ଭଲ ଲୁକ୍ ଦେବ। ମୁଁ ସବୁ ହାଲକାରେ ଲଗେଇଛି, ହେଲେ ସେ କ୍ୟାମେରାରେ ଟିକେ ସେମିତି ଲାଗୁଛି। ବେଶୀ କିଛି ହେଭି ମେକଅପ୍ ନୁହେଁ, ନର୍ମାଲ୍। ଦେଖନ୍ତୁ, ଏବେ ମୋ ମେକଅପ୍ ରେଡ଼ି। ଆପଣମାନଙ୍କ ସାମ୍ନାରେ ରେଜଲ୍ଟ। କ'ଣ ଦରକାର? ଏମିତିରେ ବି ଅଫିସ୍, କଲେଜ ସବୁଆଡ଼େ ବି ଯାଇହେବ। ବେସିକଲି ଯେଉଁମାନେ ହାଉସ୍ ୱାଇଫ୍ ରହୁଛନ୍ତି, ସେମାନଙ୍କୁ ଟାଇମ୍ ମିଳୁନି। ସେମାନେ ଏମିତି ଟିକେ ବି ହାଲକା ହାଲକା ମେକଅପ୍ ନେଇଗଲେ ଗୋଟେ ବଢ଼ିଆ ଲୁକ୍ଟେ ବି ଆସିଯିବ। ଚାଲନ୍ତୁ, ଆଜିଟା ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ, ଏମିତି ମେକଅପ୍ରେ ଆମେ ବି ସବୁ।